ପ୍ରସିଦ୍ଧ ପ୍ରାକୃତିକ ରଙ୍ଗରେ ହସ୍ତତନ୍ତ୍ର ବସ୍ତ୍ର ପ୍ରସ୍ତୁତି କରୁଥିବା ଶିଳ୍ପଗ୍ରାମ କୋଟପାଡ଼ ମିର୍ଗାନ ସାହିରେ ପଡ଼ିଛି କରୋନା ପାଇଁ ତାଲାବନ୍ଦର ପ୍ରଭାବ। କୋରାପୁଟ ଜିଲ୍ଲା କୋଟପାଡ଼ରେ ରହୁଥିବା ବୁଣାକାରମାନଙ୍କ ଉପରେ କରୋନା ଗୁରୁତର ପ୍ରଭାବ ପକାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବୟନ ଶିଳ୍ପକୁ ନେଇ କୋରାପୁଟ ଜିଲ୍ଲା ବିଶ୍ୱ ଦରବାରରେ ବେଶ୍ ପରିଚିତ। ଏଠାକାର ହସ୍ତତନ୍ତ ସାମଗ୍ରୀ ସ୍ୱତନ୍ତ୍ର ଚାହିଦା ବଜାରରେ ରହିଛି। ଦେଶ ଏବଂ ଦେଶ ବାହାରେ ମଧ୍ୟ କୋଟପାଡ଼ର ହସ୍ତତନ୍ତ ବସ୍ତ୍ରକୁ ଲୋକେ ବହୁଳ ପରିମାଣରେ ବ୍ୟବହାର କରିଥାନ୍ତି। ବୟନ ଶିଳ୍ପ ଉପରେ କୋଟପାଡ଼ର ଶହ ଶହ ପରିବାର ନିର୍ଭରଶୀଳ। ତେବେ ଲକଡାଉନ ଯୋଗୁଁ ଏହି କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଜାର ବନ୍ଦ ରହିଛି। ହସ୍ତତନ୍ତ ପାଇଁ କଞ୍ଚାମାଲ ଉପଲବ୍ଧ ହୋଇପାରୁନାହିଁ। କୋଟପାଡ଼ରେ ସୂତାର ରଙ୍ଗ ଦେବା ପାଇଁ ଆଲ ଗଛର ଚେର ଆବଶ୍ୟକ ପଡ଼ିଥାଏ, କିନ୍ତୁ ସେଇଟା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ହିଁ ଉପଲବ୍ଧ। ଲକଡାଉନ ଯୋଗୁଁ ବନ୍ଦ ରହିବାରୁ କଞ୍ଚାମାଲ ଆସିପାରୁନାହିଁ। ବର୍ତ୍ତମାନ ଏଠାକାର ବୁଣାକାରମାନେ ସରକାରୀ ସ୍ତରରେ ବୟନିକା ବା ଅନ୍ୟାନ୍ୟ ସ୍ଥାନରେ ଦେଇଥାନ୍ତି, କିନ୍ତୁ ସବୁ ବନ୍ଦ ରହିବା କାରଣରୁ ଏଠାକାର ବୁଣାକାରମାନଙ୍କୁ ଚଳିବାରେ ଅସୁବିଧା ହୋଇଛି। ସେପଟେ ଏମାନଙ୍କୁ ବର୍ତ୍ତମାନ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଛି। କିଛି ବୁଣାକାର ପ୍ରକାଶ କରିଛନ୍ତି, ବୁଣୁଥିବା ବସ୍ତ୍ର ବିକ୍ରି ହେଉନଥିବା ଯୋଗୁଁ ଏହି ବୁଣାକାର ପରିବାର ବର୍ଗଙ୍କୁ ଅଧିକ ଚିନ୍ତାରେ ପକାଇଛି। ମୁଖ୍ୟତଃ କୋଟପାଡ଼ର ହସ୍ତତନ୍ତ ସାମଗ୍ରୀ ବିଦେଶୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। କୋଟପାଡ଼ରେ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ମାଧ୍ୟମରେ ବୁଣାକାରମାନଙ୍କ ରୋଜଗାର ହୋଇଥାଏ। ଆମେରିକା, ଜର୍ମାନ, ଇଟାଲୀ, ଫ୍ରାନ୍ସ ଭଳି ବିଭିନ୍ନ ବିଦେଶୀ ପର୍ଯ୍ୟଟକ ଆସି କୋଟପାଡ଼ର ହସ୍ତତନ୍ତ ସାମଗ୍ରୀ ବହୁ ମାତ୍ରାରେ ନେଇଥାନ୍ତି। କିନ୍ତୁ କରୋନା ଯୋଗୁଁ ବିଦେଶୀ ପର୍ଯ୍ୟଟକ ଆଉ ଆସୁନାହାନ୍ତି। ଅନ୍ୟପଟେ ବୁଣାକାରମାନେ ଅନ୍ୟ ରାଜ୍ୟ ତଥା ଅନ୍ୟାନ୍ୟ ମେଳାରେ ଅଂଶଗ୍ରହଣ କରି କୋଟପାଡ଼ ବସ୍ତ୍ରକୁ ବିକ୍ରି କରିଥାନ୍ତି। କିନ୍ତୁ କରୋନାର ଭୟାବହ ଦେଖି ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ସେଥିପାଇଁ ବୁଣାକାରମାନେ ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି କି ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। ଫଳରେ ଘରେ ଘରେ ତିଆରି ହୋଇଥିବା ବସ୍ତ୍ର ଥାକ ମାରି ଅନେଇ ବସିଛନ୍ତି।
ଲକଡାଉନ୍ ଯୋଗୁଁ ତ କରୋନା ଏସବୁ ଲାଗି ଆମର ଜିନିଷ ସବୁ ପଡ଼ିକି ରହିଛି। ଷ୍ଟକ୍ ପୁରା ଭର୍ତ୍ତି ଅଛି। ଶାଢ଼ୀ, ଓଢ଼ଣୀ, ଏଇ ଚୁନରି, ଆମର ଯେଉଁ ଫେବ୍ରିକ୍ ସବୁ ଯାକ ବାହାରେ ଯାଉଥିଲା, ସେ ସବୁ ଷ୍ଟକ୍ ରହିଛି ସାର୍। ବହୁତ ଅସୁବିଧାରେ ଅଛୁ। ଆମର ଭୁବନେଶ୍ୱର ଯାଉଥିଲା, ଆମେ ଦେଉଥିଲୁ ଗଭର୍ଣ୍ଣମେଣ୍ଟ ଉତ୍କଳିକା, ବୟନିକା ଏସବୁ, ଆଉ ଦିଲ୍ଲୀ, ବମ୍ବେ, କାଲକାତା ଏସବୁ ଯାଉଥିଲା।
ଲକଡାଉନ୍ ପାଇଁ ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ଆମର ତ ଆଉ 4 ମାସ ହେଲା ବନ୍ଦ ହେଇଯାଇଛି। ବୁଣାକାର ଭାଇମାନେ ବହୁତ କଷ୍ଟରେ ଆମେ ଚଳୁଛୁ। ଖଦି ରହିଯାଇଛି, କୁଆଡ଼େ ଯାଉନାହିଁ, ଆଉ ବାହାରେ ମଧ୍ୟ ଯାଉନୁ। ଆଗରେ ଯାହା କିଛି ଭଲ ଆମର ଜୀବିକା ଚଳୁଥିଲା, ଏବେ ତ ବର୍ତ୍ତମାନ ସବୁ ବନ୍ଦ ହେଇଗଲା। ସବୁ ବୁଣାକାର ଭାଇମାନେ ବହୁତ କଷ୍ଟରେ ହଇରାଣରେ ପଡ଼ୁଛନ୍ତି।
ଆଉ 2002ରେ ଜାତୀୟ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛି। ଜିନିଷପତ୍ର ଷ୍ଟକ୍ ରହିଯାଇଛି, ଆମେ କେଉଁଠି ନେଇ ବିକ୍ରି କରିବୁ କିଛି ଦିଶୁନାହିଁ। କଳିକା ବୟନିକାରେ TDCCରେ ଦେଉଥିଲୁ, କିନ୍ତୁ ତାଙ୍କେ କିଛି ଅର୍ଡ଼ର ବି କରୁନାହାନ୍ତି, କିଛି ନାହିଁ। ଏବେ ଏମିତି ଘରେ ବସିକିରି ରହୁଛୁ ବହୁତ ଅସୁବିଧାରେ।
ବସ୍ତ୍ର ବିକ୍ରି ନହେବାର କାରଣରୁ ଏମାନଙ୍କ ପାଖରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେବାରେ ଲାଗିଛି।
ଲକଡାଉନ୍ ପରିସ୍ଥିତିରେ ନା ଏମାନଙ୍କର ଶାଢ଼ୀ ବିକ୍ରି ହେଇପାରୁଛି ନା ରୋଜଗାର ହେଇପାରୁଛି। ବୁଣାକାରଙ୍କର ଦୁଃଖ ବୁଝିବ କିଏ? କୋଟପାଡ଼ରୁ ପି ଅନନ୍ତଙ୍କ ରିପୋର୍ଟ, କାମୟାବ ଟିଭି।